ତ ଆଜି ଗୌରବ କହିବ, ହେଇ ଦେଖ ଆସିଗଲେ ଆଦର୍ଶ ପାଇଁ ଅଧିକ ଚିନ୍ତା କରିବାର ନାଟକ କରୁଥିବା ଲୋକ। ହଁ ଦର୍ଶକ ବନ୍ଧୁ, ରୂପସା କହିବ, "What the hell is going on?" ଆଉ ସେଠି ମମତା ଉଠି ଯାଇ କହିବେ, କଣ ତୁ ସତରେ କିଛି ଜାଣିନୁ ରୂପସା? ପୁରା ସହର ସାରା ଚାରିଆଡେ ଚର୍ଚ୍ଚା ହେଇସାରିଲାନି, ତୁ କହୁଛୁ କଣ ମୁଁ ଜାଣିନି ନା ଜାଣି ଶୁଣି ନ ଜାଣିଲା ଭଳିଆ ନାଟକ କରୁଛୁ? ରୂପସା କହିବ, ମୁଁ ମାମାଙ୍କ ସହିତ ଦେଖା କରିବାକୁ ଯାଇଥିଲି ଆଉ ଏବେ ସେଠୁ ସିଧା ଏଠିକି ଆସୁଛି। ଆ ଭିତରେ ଆଦର୍ଶଙ୍କର କଣ ହେଇଛି କଣ ନାହିଁ ମୁଁ ସତରେ କିଛି ବି ଜାଣିନି। ମାୟା କହିବେ, ଆଜି ତୁ ପୁଣି ଥରେ ହାରିଗଲୁ ରୂପସା, ଆଦର୍ଶକୁ ତୁ ସବୁଦିନ ପାଇଁ ହରାଇ ବସିଲୁ ଆଉ ଆମେ ବି। ଆଦର୍ଶ ଏବେ କେବଳ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ବିନୋଦ କହିବେ, ଭାଉଜ, ତମେ ଏମିତି କାହିଁ କହୁଛ? ଏହାପରେ ରୂପସା କହିବ, ତା ମାନେ ସତରେ କଣ ଆଦର୍ଶ ଆଉ ବେଡରୁ ଉଠିବେନି? ଗୌରବ କହିବ, ଆଦର୍ଶକୁ କେବଳ ପଲ୍ଲବୀ ହିଁ ଠିକ କରେଇ ପାରିଥାନ୍ତେ, କିନ୍ତୁ ତୁ ତ ତାଙ୍କୁ ତା ପାଖରୁ ଦୂରେଇ ଦେଲୁ ନା, ତ ଆଉ କାହିଁକି ଆଶା କରୁଛୁ? ଆଉ ଠିକ ସେତିକି ବେଳେ ପଲ୍ଲବୀ ଆଦର୍ଶ ଆଦର୍ଶ କହି ଦୌଡ଼ି ଆସିଥିବେ ଆଉ ଆଦର୍ଶ ବି ପଲ୍ଲବୀ କହିକି ସେ ବାହାରି ଆସିଥିବେ। ଦର୍ଶକ ବନ୍ଧୁ, ଫାଇନାଲି ପଲ୍ଲବୀ ଆଦର୍ଶଙ୍କର ମିଳନ ହେଇଥିବ। ଏହାପରେ ସେଠି ମମତା ଯାଇ କହିବେ, ପଲ୍ଲବୀ ତତେ ଘରକୁ ଫେରେଇ ଆଣିବା ପାଇଁ ଆଦର୍ଶ ଚାରିଆଡେ ମିଛ ପ୍ରଚାର କରିଥିଲା। ପଲ୍ଲବୀ କହିବେ, ଇଏ ତାହେଲେ ତମ ଦୁଷ୍ଟାମି? ବହୁତ ଦିନ ହେଲାନି ତମେ ମୋ ହାତରୁ ମାଡ଼ ଖାଇନ ନା, ଏବେ ଦେଖ ମୁଁ ତମର କଣ ଅବସ୍ଥା କରୁଛି। ପୁଣି କହିବେ, ଆଚ୍ଛା, ତା ମାନେ ଏ ନାଟକରେ ତମେ ସମସ୍ତେ ବି ସାମିଲ ଥିଲ? ଆଦର୍ଶ କହିବେ, ହଁ, ଏମାନେ ସମସ୍ତେ ମୋ ପ୍ଲାନରେ ସାମିଲ ଥିଲେ। ପଲ୍ଲବୀ କହିବେ, ଯାଅ, ମୁଁ ତମ କାହା ସାଙ୍ଗରେ ବି କଥା ହେବିନି।